ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତା'ର ଆମଲୋକାଇଣ୍ଡ 5। ଯେଉଁ ଆପଣଙ୍କର ଆମଲୋକାଇଣ୍ଡ 5 ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା, ତା'ର ସାଇଡ଼୍ ଇଫେକ୍ଟ, ଡୋଜ୍, ପ୍ରାଇସ୍ ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଆମଲୋଡିପିନ୍ 5ର ମୁଖ୍ୟତଃ ୟୁଜେସ୍ କ'ଣ। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି, ନାଁଟି ହେଉଛି ତା'ର ଆମଲୋକାଇଣ୍ଡ 5। ଇଏ ହେଉଛି ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ ଆପଣଙ୍କର ପଳେଇ ଆସୁଛି ଆପଣଙ୍କର 15ଟା ଟ୍ୟାବଲେଟ୍। 15ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 20 ଟଙ୍କା। ବହୁତ ଶସ୍ତା ଟ୍ୟାବଲେଟ୍ଟି। ତା ସହିତ କମ୍ପୋଜିସନ୍ ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର ଆମଲୋଡିପିନ୍ 5, ଆମଲୋଡିପିନ୍ 5 mg per one tablet। ମନ ଇଚ୍ଛା ବ୍ୟବହାର କରିବେନି, ଡକ୍ଟରଙ୍କ ଆଡ଼ଭାଇସ୍ ନେଇକି ହିଁ ବ୍ୟବହାର କରିବେ ବା ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆକୁ ବ୍ୟବହାର କରିବା ପାଇଁ। ଆସନ୍ତୁ ଜାଣିବା ତା'ର ୟୁଜେସ୍ ବା ବେନିଫିଟ୍ସ କ'ଣ। ଏ ଯେଉଁ ଆମଲୋକାଇଣ୍ଡ 5 ବା ଆମଲୋଡିପିନ୍ 5, ଇଏ ହେଉଛି ଆପଣଙ୍କର କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ସ, ମାନେ ହାଇପର ଟେନସନ୍ ଏଇ ଗ୍ରୁପ୍ର ଟ୍ୟାବଲେଟ୍ଟି। ତା ସହିତ ୟୁଜେସ୍ ବିଷୟରେ ଜାଣିବା। ୟୁଜେସ୍ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କ'ଣ ନା ହେଉଛି ଆପଣଙ୍କର ଯେଉଁ କହନ୍ତି ହାଇପର ଟେନସନ୍ ହେଉ କିମ୍ବା ଆପଣଙ୍କର ହାର୍ଟ ଜନିତ ଯେଉଁ ଆପଣଙ୍କର ଚେଷ୍ଟ ପେନ୍ ହେବା, ସେ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ଯଦି ଷ୍ଟ୍ରୋକ୍ କାଳେ ମାରିଯିବ, ଯେଉଁ ଷ୍ଟ୍ରୋକ୍ ମାରେ ତାକୁ କଣ୍ଟ୍ରୋଲ କରିଥାଏ ଇଏ ବା ତାକୁ ଦେଇଥାନ୍ତି, ସେ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ହାର୍ଟ ଆଟାକ୍, ଯେଉଁ ହାର୍ଟ ଆଟାକ୍ଟା ହୁଏ, ହାର୍ଟ ଆଟାକ୍ ଯେଉଁ ନ ହେବା ପାଇଁ ଏଇଟା ମଧ୍ୟ ଦିଆଯାଇଥାଏ। ଜାଣିଲେ ୟୁଜେସ୍ ବିଷୟରେ। ମୁଖ୍ୟ ଜିନିଷ ଆମେ ବ୍ୟବହାର କରିଥାଉ କ'ଣ, ଇଏ ହେଉଛି ବ୍ଲଡ଼ ପ୍ରେସର ପାଇଁ। ହାଇ ବ୍ଲଡ଼ ପ୍ରେସରକୁ ଇଏ ଲୋକୁ ଆଣିଥାଏ ବା କଣ୍ଟ୍ରୋଲ କରିଥାଏ। ସାଇଡ଼୍ ଇଫେକ୍ଟ କ'ଣ, ଡକ୍ଟର ପରାମର୍ଶ ନେଇ ବ୍ୟବହାର କରିବେ। ସାଇଡ଼୍ ଇଫେକ୍ଟ ବେଳେବେଳେ କ'ଣ ହୁଏ ନା ହେଉଛି ଓଠ ଶୁଖିଯାଏ କିମ୍ବା ମୁଣ୍ଡ ବୁଲେଇଥାଏ କି ବାନ୍ତିଆ ବାନ୍ତିଆ ଲାଗେ। ଏଇଭଳିଆ ସିଚୁଏସନ୍ କମ୍ ଆସେ। ଯଦି ଏଇଭଳିଆ ସିଚୁଏସନ୍ ଆସୁଛି, ମେଡ଼ିସିନ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ତା ସହିତ ଡୋଜ୍ ଆପଣ ସକାଳୁ ଗୋଟେ ଖାଇବେ ଖାଦ୍ୟ ପରେ। ଆଉ ଡକ୍ଟର ଆକୁ ଦେଇଥାନ୍ତି, ଆପଣଙ୍କର କଣ୍ଡିସନ୍ ଦେଖିକି ଡୋଜେସଟା ଦେଇଥାନ୍ତି। ଇଏ ମଧ୍ୟ ଆପଣଙ୍କର 2.5, 5, 10 ଏଇସବୁ ଗ୍ରୁପ୍ରେ ଆସୁଛି। କିନ୍ତୁ ମୁଁ ଆଜି ଆଲୋଚନା କରିବା ଆମଲୋଡିପିନ୍ 5 ବିଷୟରେ। ସେ ଯେଉଁ ଆମଲୋଡିପିନ୍ 5 ପର୍ ଡେ ଗୋଟେ ଖାଇସାରିବା ପରେ, ଯେଉଁ ଟାଇମ୍ରେ ଖାଇବେ, ଗୋଟେ ଟାଇମ୍ ଖାଇବେ, ଠିକ୍ ଅଛି। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଆପଣ ଆମଲୋକାଇଣ୍ଡ 5 ନ ପାଉଛନ୍ତି, ଏଇ ଆମଲୋଡିପିନ୍ 5 କମ୍ପୋଜିସନ୍ର ଅଲଗା ଅଲଗା ବ୍ରାଣ୍ଡ ମଧ୍ୟ ଆସୁଛି, ଆଣି ବ୍ୟବହାର କରିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।